ବାବୁ, ଇଆଡ଼େ ଦେଖ।
हम चले बीच।
ବାବୁ।
चलो।
ଆଜି ଇଟା ସକାଲୁ ବାହାରି ପଡ଼ିଛୁ ଆମେ ବିଚ୍କେ। ଆମେ ପହଲା ନିକେ ଆମର୍ ହୋଟେଲ ଚେଞ୍ଜ କଲୁ, ଯେନେ ରହୁଥିଲୁ। ତ ସେନେ ଦିନେ କଲେ ବେଲେ ଶନିବାର ଗୁଟିନେ ରହିଲୁ, ଏଇଟା ରବିବାର ଦିନେ ସକାଲୁ ଫିର୍ ଆମକୁ ଅଲଗା ନିକେ ଚେଞ୍ଜ କରବାର୍ ପଡ଼ଲା। ତ ସେନେ ଯାଇକରି ଆମର୍ ବେଗ୍ ବୁଗା ପହଲା ରଖି ରୁଖା ଦେଲୁ। ଆଉ ସକାଲୁ ତ ଜଳଖିଆ ପତର ଆମର୍ ସେ ଯେନେ ରହୁଥିଲୁ ହୋଟେଲନେ ସେନେ ସରିଯାଇଥିଲାନ। ତ ପହେଲା ଏନ୍କେ ଆସିକରି ସବୁ ରଖି ରୁଖା ଦେଇକରି ସିଧା ପଲେଇ ଆସ୍ଲୁ ଆମେ ବିଚ୍କେ। ଆଉ ଗୋଟେ ଦିନ ପୁରା ସକାଳ ଟାଇମ୍ଟା ଇନେ ଏକା ଆଜି ଆମର୍ ଯାଇଛି। ଭିଡ଼ିଓରେ ଆସ୍ବା, ଆପଣମାନେ ଏନ୍ଜୟ କରୁନ୍, ଲାଷ୍ଟ ତକ୍ ଦେଖୁଥାଉନ୍। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ଟିକେ ସବସ୍କ୍ରାଇବ୍ ବି କରିଦେବେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ଆଜି ଗୋଟେ ଦିନ ସକାଳ ବେଲଟା ଆମର୍ ପୁରା ମଜା ମସ୍ତି ଫୁଲ୍ ଏନ୍ଜୟ ହେଇଛେ ବିଚ୍ରେ। ଆଉ ପୁରୀ ବିଚ୍କେ ଆସିବେ ନା, ବହୁତ ବଢ଼ିଆ ଲାଗ୍ସି। ଆଉ ଇନକେ ଆସ୍ବ, ନାଇଁ ଗାଧି କରି ଘରକେ ଯିମି ବେଲେ ବିଲକୁଲ ଭଲ୍ ନାଇଁ ଲାଗେ, ଗୋଡ଼ ଟିକେ ଖାଲି ଉଦା କରିଦେମି ବଲବ ବେଲେ। ଇନକେ ପହଞ୍ଚୁନ୍ ସାର୍ ତ ବାବୁ ନର୍ଧେଇ ଗଲା ପୁରା, ଆଉ ସେ ଉଦା ହେଇଗଲାନ, ମସ୍ତ ଖେଲୁଛେ। ଆଉ ମୁଇଁ ଇଟା ବସିକରି ଯେ ବାଲିରେ ଇଟା ବନଉଛେ, 2 ସେକେଣ୍ଡ ଲାଗିନ, ସାଙ୍ଗେ ସାଙ୍ଗେ ଓହଲି ନେବା। ଦେଖୁନ୍, ମଜା ଆସି ଯାଏସି, ଦେଖୁନ୍ ଦେଖୁନ୍ ସବୁ ଓହଲି ନେସି। ଆଉ ମୁଇଁ ନିକେ ପୁରା ଭିତରକେ ଇଥର ନି ଯାଇ, ବାଟେ ବାଟେ ନ ଗାଧଲି, ଭିତରକେ ନି ଯା ବୋଇଲି। ଆଉ ବାବୁ ଏତେ ଗାଧେଇଛେ ଯେ ନିକେ ପୁରା 2 ଘଣ୍ଟା 2.5 ଘଣ୍ଟା ଗାଇଛୁଁ, କେତେବେଲେ ବି ରୁମ୍କେ ଯିମି ନି ବୋଲୁଥାଏ। ଆଉ ବାବୁ ବି ନି ଆମର୍ ଏନ୍ତା ପୁରା ଫୁଲ୍ ଏନ୍ଜୟ କରସି। ଯେନ୍କି ଯିମୁ ପୁରା ଆମର୍ ସାଙ୍ଗେ ପୁରା ବଢ଼ିଆ ବୁଲବା, ବଢ଼ିଆ ଖେଲା ଖୁଲି କରି କରି ପୁରା ମଜା ଉଠାସି। ଆମର୍ ଏନ୍ତା ହେଇଛେ, ସେ ବି ପୁରା ମସ୍ତ ଏନ୍ଜୟ କରସି। ମତେ କାଁ ବୋଲୁଥାଏ କହେମି, ମମି, ତମେ ଇନେ ପୁରା ମସ୍ତ ଗାଧବ, ଆଉ ଟିକେ ଆଗକେ ଗଲେ ବି କିଛି ନି ହୁଏ, ମୁଇଁ ବଚାମି ହେଲା, ମୁଇଁ ତମକୁ ବଚାମି। ତ ଏନ୍ତା ସବୁ ମତେ ବତଉଥାଏ। ଇନେ ପାଣି ଆସିଲେ ମୁଇଁ କେନ୍ତା କରି ତାର୍ ମାନେ ମତେ ଉହଲି ନି ନେବା ପାଣି ଯେ ମତେ ସେଟା ବତଉଥାଏ, ଏନ୍ତା କରବ, ଏନ୍ତା କରବ ବୋଲିକରି। ତାହାକେ କାଣା ଭିତରକେ ନି ଯା, ଏନ୍ତା କର, ସେନ୍ତା କର ବଲବ, ସେ ମତେ ବତଉଥାଏ ସବୁ। ତ ଇନେ ଏକା ବାବୁ ଖେଲୁଥାଏ, ଭିତରକେ ନି, ଏ ବାଟେ ବାଟେ। କାଲି ତ ହେଟା ଯାଇଥିଲୁ ଆମେ ମନ୍ଦିର ଦର୍ଶନରେ ସନ୍ଧ୍ୟା ଟାଇମ୍ରେ, ଆଉ ଆଜି ସକାଲୁ ଯେ ପୁରୀ ବିଚ୍ରେ। ଆଙ୍କୁ 2 ଦିନ ଟାଇମ୍ ମିଲିଛି। କାଲି ସନ୍ଧ୍ୟାରେ ତ ଆସିଛୁଁ ପୁରୀ, ତ ସନ୍ଧ୍ୟାରେ ଆମେ କରିଦେଲୁ ମନ୍ଦିର ଦର୍ଶନ, ଆଉ ଆଜି ସକାଲୁ ଏଇଟା ପୁରୀ ବିଚ୍ରେ, ଆଉ ସନ୍ଧ୍ୟାରେ ଫେର୍ ଇନେ ପୁରୀ ବିଚ୍ରେ ଟିକେ ବୁଲାବୁଲି କର୍ମୁ। ସେଥିଲାଗି ଇହାଦେ ସକାଳ ବେଲଟା ଆମର୍ ଗଧା ଗଧି ହେଲା ଇନେ। କାଲି ସକାଲୁ ତ ଏତେ ବେଲା ଫେର୍ ବାହାରି କରି ଆଙ୍କୁ ପଲାବାର ଥିଲା ବାଲେଶ୍ୱର। ଇନେ ଘଣ୍ଟେ ଗାଧ, 2 ଘଣ୍ଟା ଗାଧ, 3 ଘଣ୍ଟା ଗାଧ, ଯେତେ ଗାଧଲେ ବି ଟାଇମ୍ କିନି କେତେବେଲେ ବି ଇଟା ନି ଲାଗେ। ଏତେ ବେଲ୍ ହେଲାନ ବୋଲି କେତେବେଲେ ବି ଜାନି ନି ପାର, ଆଉ ବଢ଼ିଆ ଲାଗୁଥିସି। ଆଉ ପୁରୀ ଏନ୍ତା ଜାଗାଟେ ଯେ ନିକେ ଯିବ ବେଲେ ଏନ୍ତା ନି ଲାଗେ। ଆଉ ମହାପ୍ରଭୁ ଦର୍ଶନ ଯଦି କରି ଯାଇଛ କିନି, ସେନୁ ତ ବିଲକୁଲ ଆସବାର୍ କେ ଇଚ୍ଛା ନି ଲାଗେ। ଆଉ ବିଚ୍ରେ ବି ପୁରା ବଢ଼ିଆ ଗାଧବ, ଦର୍ଶନ ବି କରବ, ବହୁତ ଭଲ୍ ଲାଗ୍ସି ପୁରୀ। ଯେନ୍କି ବି ଯାଅ, ପୁରୀ ହିଁ ବହୁତ ଭଲ୍ ଲାଗ୍ସି ବୁଲି ବୁଲା ଯିବାର୍ ଲାଗି। ଦିନେ ଦର୍ଶନ କରବ ବେଲେ ଗାଧବ ପୁରୀ ବିଚ୍ରେ, ଆଉ ବୁଲାବୁଲି କରବ ବିଚ୍ରେ ସବୁଆଡ଼େ। ତ ଯେନ୍ ଆଡ଼େ ବି ବୁଲିଯାଅ, ପୁରୀରେ ଯେନ୍ ମଜା ଅଛି, ଯେତେ ଖୁସି ଲାଗ୍ସି ସବୁଆଡ଼େ ବୁଲିକରି, ତ ଏନ୍ତା ନି ଲାଗେ କାହିଁ ବି। ଦେଖିବେ ତ ମନ୍ଦିର ଭିତରକେ ଯଦି ଯିବେ ବେଲେ ଭିତରୁ ଆସବାର୍କେ ଭଲ୍ ନି ଲାଗୁଥାଏ, ଇହାଦେ ବାହାରି ଯିମି, ଫେର୍ କେଭେ ଆସ୍ମି, ଫେର୍ କେବେ ଜଗାର ଦର୍ଶନ କର୍ମି, ସେନ୍ତା ହିଁ ଇ ଭିତରୁ ଗୁଟେ ଆସୁଥିସି, ଆଉ ଟିକେ ଟାଇମ୍ ରହିଯାଇଥିତି ଭିତରେ। ତ ହେନ୍ତା ଏକା କାଁ କର୍ମା, ଯେନ୍କି ଯିମା ସବୁବେଲେ ଥୋଡ଼ି ରହିହେବା, ବୁଲି ବୁଲା କରି ହିଁ ଆସ୍ମା। ଇଟା ବାବୁ ବସିଥାଏ ଇ ପାଖେ, ତ ମୋର୍ ପାଖ୍କେ ଆଇନେ ବସ୍ବୁ ବୋଲି ମୁଇଁ ତାହାକେ ଡାକୁଥିଲି। ଏନ୍ତା ବସିଥିବ ଆଉ ବାଲି ଦେଖବ ତ ସବୁଆଡ଼େ ପୁରା ସାର୍ଟ ପ୍ୟାଣ୍ଟରେ ରହିଯାଉଥିସି ବାଲି ଦେହ ସାରା। ମୋର୍ ଦିହି ମୋର୍ ଯେ ସବୁ ପୁରା ନିକେ କଲା ପଡ଼ିଯାଇଛେ ଇନେ 2-2.5 ଘଣ୍ଟା ଟିକେ ଗାଧେଇ କରି। ତ ଘରକେ ଆସିଲି, ଆଉ ଭିଡ଼ିଓ ଇଟା ଦଉଛେ। ଆମେ ସୋମବାର ଦିନେ ସକାଳ ସକାଳ ପୁରୀରୁ ବାହାରି କରି ବାଲେଶ୍ୱର ପଲେଇ ଆସିଲୁ।
ଗୋଲୁ।
ତ ଇଟା ନିକେ ଓଟ ବସ୍ମା ବୋଲୁଥିଲୁ, ବାକି ବାବୁ ନିକେ ମମି ଘୋଡ଼ା ବସ୍ମା, ଓଟ ତ ବସ୍ସୁଁ, ସବୁବେଲେ ବସୁଛୁଁ, ଘୋଡ଼ା ବସ୍ମା ବଏଲା। ଆଉ ତାପରେ ଏଇଟା ଆମେ ଇହାଦେ ମିଠା ଖାଏମୁ। ଏଇଟା ମଦନ ମୋହନ ମିଠା। ଇନର୍ ମିଠା ନିକେ ମତେ ବହୁତ ଭଲ୍ ଲାଗ୍ସି ପୁରୀ ବିଚ୍ର। ତ ଏଇଟା ଟିକେ ଟିକେ ଖାଇଲୁ। ଆଉ ବିଚ୍ରେ ଟିକେ କାକୁଡ଼ି ନି ଖାଇବ, ଇନର୍ ମିଠା ନି ଖାଇବ, ମଜା ନି ଲାଗେ। ତ ଏଇଟା ଅଧା ଗାଧି କରି ଆସିକରି ଆମେ ଘୋଡ଼ା ବସି ସାରିଲୁ। ଆଉ ଏଇଟା ଖାଉଛୁ ଆମେ ଇହାଦେ ମିଠା।
ହଁ, ବସ୍। ତ ଇଏ ଦେଇଦେଲ ଲଙ୍କା ଦେବନି କାକୁଡ଼ି। ନେ ବେଟା ନେ।
ଆଉ ଇଟା ନିକେ ଇହାଦେ ଏତେ ଜୋର୍ ଲହଡ଼ା ଗୁଟେ ଆସ୍ଲା ଯେ ମୁଇଁ ଇଟା ଗାଧଉଥିଲି ବେଲେ ତରସର୍ ଫିର୍ ପଲେଇ ଆଇଲି। ଆଉ ମୁଇଁ ଏଇନେ ବସିଥିଲି ବେଲେ ଆଜ୍ଞା ବୋଇଲେ, ଆଇଛ, ଟିକେ ଭଲ୍ କରି ଗାଧ ଆଉ ଫୋନ୍ଟା ମତେ ଦିଅ ବୋଇଲେ। ତ ତାଙ୍କୁ ମୁଇଁ ଫୋନ୍ ଧରେଇ ଦେଇଥିଲି ଆଉ ମୁଇଁ ଟିକେ ଇଟା ଗଧା ଗୁଧି ଇହାଦେ କରୁଥିଲି। ମୁଇଁ ତ ମୁଡ଼େ ଗଧା ଗୁଧି ନାଇଁ କରିନି, ବାକି ନି ଗାଧଲେ ବି ସବୁ ବେଲ୍ ବୁଲା ମୁଡ଼କେ ପଲେଇ ଆସୁଥିସି। ବାବୁର୍ ମୁଡ଼େ ଯେ ସବୁଆଡ଼େ ବାଲି, ଯେତେ କଷ୍ଟେ ରୁମ୍କେ ଗଲା ପରେ ସଫା କରୁଛେଁ ଯେ ନି କହନ। ତାର୍ ମୁଡ଼ର୍ ବେଲ୍ଟା ସବୁଆଡ଼େ ଉଣ୍ଡି ଦଉଛେ କିନି, ତାହାକେ ମଜା ଆସୁଛି ଯେ ହେଲେ ପଶି ଯାଇଛି। ଇହାଦେ ଇଟା ଘିନିଛେଁ ମୁଇଁ ବମ୍ବେ ଲଡୁ। କାହା କାହାକେ ଭଲ୍ ଲାଗ୍ସି କହେବେ। ଆଉ ଏଇଟା ନିକେ ବାବୁ ବୋଲସି, ବୁଢ଼ୀ ବାଲ୍ ବୋଲସି। ବମ୍ବେ ଲଡୁ ଖାଇଲେ ବି ପସ୍ତାବ, ନି ଖାଇଲେ ବି ଯେନ୍ ବୋଲସନ୍, ପାଟିରେ ଦେଇଦେଲେ ପୁରା ବିଲି ଯିବା। ଏଇଟା ଘିନିଥିଲି ଇହାଦେ ମୁଇଁ। ଏଇଟା ପାଏନ୍ ବୋତଲ ଗୋଟେ। ଏଇଟା ଦେଖୁନ୍, ବାବୁ ଏଥିରେ ନିକେ ପାଏନ୍ ଭରମି ବୋଲି ଏଇଟା ଯେନ୍ଟା ପାଏଲା ଏନ୍ତା ପାନି ନେ ଖେଲବାର୍ ଲାଗି ବେଲେ ତାହାକେ ନି କହନ, ପୁରା ଶୁଇ ଦେଇଛେ ଏଇଟା ଛାଟି କରି। ଆଉ ଆଜି ଆଜ୍ଞାକେ ତ ମୁଇଁ ଫୋନ୍ ନି ନିଅ କା ବିଚ୍କେ ବୋଇଲି, କାଏଁ କି ସେ ଫୋନ୍ ଧରଲେ ବେଲେ କିଛି କରିନି ପାରନ୍। ତାଙ୍କର୍ ଫୋନ୍ ପୁରା ଏକ ସେକେଣ୍ଡ ଲାଗି ବି ବନ୍ଦ ନି ହୁଏ। ଆଉ ଆଜି ସଣ୍ଡେ ଥିଲା, ତ ବିଚ୍କେ ଗଲା ଟାଇମ୍ରେ ହେଲେ ଫୋନ୍ଟା ରଖିଦେଇଥ ବୋଇଲି। ଆଉ ଫୋନ୍ ନି ନେଇକରି ଯାଇଥିଲେ, ଘଣ୍ଟେ 2 ଘଣ୍ଟା ଫୋନ୍ ଟିକେ ନି ଧର ବୋଲିଥିଲି ତାଙ୍କୁ। ଆଉ ଏନ୍ତା କେନ୍ ଦିନ ବି ନି ଥିବା ଏକ ସେକେଣ୍ଡ ବି ତାଙ୍କୁ ଫୋନ୍ରୁ ଟାଇମ୍ ଟିକେ ମିଲୁଥିବା ଫୋନ୍ ଛାଡ଼ି କରି। ତ ଏନ୍ତା ଏକା ଥିଲା ଆମର୍ ଗଧା ଗୁଧି। ପୁରା ମସ୍ତ ଏନ୍ଜୟ କଲୁ ଆଜି ଦିନଟା, ସଣ୍ଡେ ସକାଳ ଟାଇମ୍ଟା। ଆଉ ଇହାଦେ ଇଟା ଆସିକରି ଟିକେ ବସିଛୁଁ ଚେୟାରରେ। ଇଟା ପିଇମୁ ଇହାଦେ ଆମେ ପଇଡ଼। ଆଉ ଦୁଇ ତିନିଟା ପଇଡ଼ ଏଇଟା ପିଇକରି ସେ ଭିତରଟା ଯେନ୍ ବାହାରସି ସେ ନଡ଼ିଆ ବଢ଼ିଆ ଲାଗ୍ସି ନା ଖାଇବାର୍ ଲାଗି। ହେଟା ବି ଖାଇଲୁ, ପଇଡ଼ ବି ପିଇଲୁ, ବସଲୁ। ଆଉ ସିଧା ଇନୁ ଆମେ ପଲେଇ ଆସିଲୁ ହୋଟେଲ୍କେ।
ଆଉ ଦିହେଁ ନିକେ ବହୁତ ବାଲି ମାନେ ସବୁଆଡ଼େ ଥାଏ। ତ ଆମ ଯେନ୍ ହୋଟେଲରେ ରହୁଛୁ, ସେନେ ଏଇଟା ସୁଇମିଂ ପୁଲ୍ ଅଛି। ତ ସିଧା ପଲେଇ ଆସିଲୁ ଆମେ ଫେର୍ ସୁଇମିଂ ପୁଲ୍ ଦେଖୁନ୍। ଆଉ ଇନେ ଫେର୍ ନିକେ ଫେର୍ ଆମେ କେତେ 15-20 ମିନିଟ୍, ଅଧା ଘଣ୍ଟା ଭିତରେ ଇନେ ଫିର୍ ଖେଲଲୁ ସୁଇମିଂ ପୁଲ୍ରେ। ଆଉ ଆମର୍ ଦେହର୍ ବାଲି ବୁଲା ଯେତେ ଇନେ ସବୁ ପଲାଲା ପରେ ଯେ ହୋଟେଲ୍କେ ଗଲୁ, ନାଇଁ ହେଲେ ହୋଟେଲ୍ ବି ମଇଲା ହେଇଯିବା ନା, ସବୁଆଡ଼େ ବେଲ୍ ବୁଲା ପଡ଼ିଯିବା। ତ ସେନେ ଆଙ୍କୁ କହିଲି, ଫାଷ୍ଟ ସୁଇମିଂ ପୁଲ୍ ଯ ଅଛେ ସେନେ, ଆଉ ତାରପରେ ରୁମ୍କେ ଯିବ, ଭଲ୍ ଲାଗ୍ବା ବୋଇଲେ। ତ ଇନକେ ଫାଷ୍ଟ ପଲେଇ ଆସିଲୁ। ଆଉ ଆଜିର ବ୍ଲଗ୍ଟା ନା ପୁରା ଫୁଲ୍ ଏନ୍ଜୟ ବାଲା, ବିଚ୍ର ସବୁ ମଜା ମସ୍ତି ଦେଇଛେଁ। ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା, କିଛି ମେମୋରି, ଆଉ ଇ ମେମୋରି ମାନେ ସବୁ କିଛି ମୋର୍ ପାଖେ ରହି ବି ଯାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓ ପହଞ୍ଚେଇ ପାରୁଛେ, ଆପଣମାନେ ବି ଏନ୍ଜୟ କରୁଛନ୍, ଦେଖୁଛନ୍, ଆଉ ଏସବୁ ମୋର୍ ପାଖେ ବି ରହିଯାଉଛି। ତ ଠିକ୍ ଅଛି, ଆଜି ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେଉଥିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେଉଥିବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ତ ଫିର୍ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଲାଗି ବାଏ ବାଏ।